ସରକାରଙ୍କ ତିନୋଟି କୃଷି ଆଇନ, ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିପିଆଇ, କଂଗ୍ରେସ ସମେତ 7 ଦଳ ସମର୍ଥନରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଛକଠାରେ ପୁରୀ ଜିଲ୍ଲା ଦଳିତ କଂଗ୍ରେସ ମୋର୍ଚ୍ଚା ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଅରକ୍ଷିତ ଜେନା, ବନବିହାରୀ ଦାସ, ଆର୍ତ୍ତତ୍ରାଣ ଦାସ, ପ୍ରାଣକୃଷ୍ଣ ବାରିକ, ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ନିମାପଡ଼ାଠାରେ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ଦେବେନ୍ଦ୍ର ସାହୁ, ବିଜୟ ପ୍ରଧାନଙ୍କ ନେତୃତ୍ୱରେ ବନ୍ଦ ପାଳନ କାର୍ଯ୍ୟକ୍ରମ ହୋଇଥିଲା। ଶୁଭ୍ରାରାଣୀ ସାହୁ ଏହି ବନ୍ଦ ପାଳନକୁ ସହଯୋଗ କରିବା ସହିତ 2020 ଶିକ୍ଷାନୀତି ଓ ସୁନିଶ୍ଚିତ ଟୀକାକରଣ ସହ ସମସ୍ତ ସ୍କୁଲ ଖୋଲିବା ଦାବି ନେଇ ଏଥିରେ ସାମିଲ ହୋଇଥିଲେ।
ପ୍ରଣୟ କୁମାର ସାହୁ, ଜଙ୍ଗଲବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। କୃଷକଙ୍କ କଳା ଆଇନକି କିଷାନ ମୋର୍ଚ୍ଚା ଆଜି ବନ୍ଦ ଡାକରା ଫଳରେ 7ଟି ବ୍ରାହ୍ମଣ ଦଳ ହିସାବରେ କଂଗ୍ରେସ ଦଳ, ନ୍ୟାସନାଲ୍ କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ମଧ୍ୟ ବନ୍ଦ ଡାକରାକୁ ସ୍ୱାଗତ କରିଛି। ମଧ୍ୟ ସାରା ଓଡ଼ିଶାରେ କ'ଣ, ଭାରତବର୍ଷରେ ସଫଳ କରିଛନ୍ତି ବୋଲି କଂଗ୍ରେସ ଦଳ ମଧ୍ୟ ଆମେ ଏ ଜାଗାରେ ମଧ୍ୟ ସଫଳ ହେଇଛୁ ବୋଲି ମଧ୍ୟ ଅନୁଧ୍ୟାନ କରୁଛୁ। ଆଜି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ପେଟ୍ରୋଲ ଦରଦାମ ଠୁ, ସବୁ ଜିନିଷପତ୍ର ଦରଦାମ ଠୁ, ଚାଷୀଙ୍କି ଅଣଦେଖା କରିବା ହେତୁ, ଚାଉଳ କିଲୋକୁ ଟଙ୍କାଟେ ଦେଲାବେଳେ ସାର କିଲୋକୁ 45 ଟଙ୍କା ରେଟ୍ କରି ଗରିବ ଲୋକଙ୍କୁ ଯେଉଁ ପ୍ରକାର ହନ୍ତସନ୍ତ କରୁଛନ୍ତି, ଚାଷୀମାନଙ୍କୁ ଯେଉଁ ଦୁର୍ନୀତିମୁକ୍ତରୁ ବଞ୍ଚାଇବା ପାଇଁ ଆଜି କିଷାନ ମୋର୍ଚ୍ଚା ସହିତ ସାରା ଭାରତବର୍ଷରେ ଯେଉଁ 7ଟି ବାମ ଦଳ ତା ସହିତ ହାତ ମିଳାଇ ଆଜି ସାରା ଭାରତବର୍ଷକୁ ଅନଶନ କରିଛନ୍ତି, ସେମାନଙ୍କର ଦାବି ପୂରଣ ହେଉ ଏବଂ କେନ୍ଦ୍ର ବିଜେପି ଶାସନରେ, ଓଡ଼ିଶାରେ ବିଜେଡ଼ି ଶାସନରେ କେମିତି ଦରଦାମ କମୁ, ଚାଷୀ ତା'ର ପ୍ରକୃତ ମୂଲ୍ୟ ପାଉ, ଏ ପାଇଁ କଂଗ୍ରେସ ଦଳ ସାରା ଓଡ଼ିଶା ବର୍ଷରେ ସବୁ ଜାଗାରେ ସମୂଳବାଦରେ ସ୍ଲୋଗାନ କରି ଆଜି ପ୍ରତିବାଦ ଜଣାଇଛି।
ସେହିପରି ଗୋପଠାରେ ବନରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ଲକ୍ଷ୍ମୀଧର ପ୍ରଧାନ ଓ ମନୋରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଗୋପ ବନ୍ଦ କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଏଥିରେ ସାମିଲ ହୋଇଥିବା ବେଳେ ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଦୋକାନ ବଜାର ବନ୍ଦ ଥିବା ଲକ୍ଷ୍ୟ କରାଯାଇଥିଲା। ନୟାଗଡ଼ଠାରେ ଜଙ୍ଗଲବୋରି ପଞ୍ଚାୟତର ସରପଞ୍ଚ ପ୍ରଣୟ ରଞ୍ଜନ ସାହୁ ଓ ଧୁମାଲ ପଞ୍ଚାୟତ ସରପଞ୍ଚ ମାନସ ରଞ୍ଜନ ସେନାପତି, ହରିହର ମିଶ୍ର, ହରିହର ସାହୁଙ୍କ ନେତୃତ୍ୱରେ ବନ୍ଦ ପାଳନ କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦ୍ର ସରକାରଙ୍କର କୃଷି ମାରା ନୀତି, ତୈଳ ଦର ବୃଦ୍ଧି ପ୍ରତିବାଦରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।